ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସେହିଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଂସବାସ ଏବଂ ଗମେଇ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ସ୍ଥିତି ଉପୁଜିଛି। ଏହା ପ୍ରଭାବରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ତଳି ଏବଂ ବୁଣା ଜମିରେ ବନ୍ୟା ପାଣି ବୁଡ଼ି ରହିଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରୁଣ୍ଡୁଆ ରାସ୍ତାରେ ବିଭିନ୍ନ ରାସ୍ତାରେ ପାଣି ସୁଅ ଚାଲିଛି। ଏକାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିଲା। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନତଳି ସହିତ ବୁଣା ଜମି ନଷ୍ଟ ହେବା ଆଶଙ୍କା ମଧ୍ୟ ଦେଖାଦେଲାଣି। ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଦୁଇ ଦୁଇଟି ନଦୀ ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗ୍ରାମ ଓ ଚାଷ ଜମିରେ ପ୍ରବେଶ କରିଛି। କୋଠାର ଏବଂ ଅସୁରାଳି ମୁଖ୍ୟ ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବାରୁ ଯାତାୟାତ ବ୍ୟାହତ ହୋଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି, ଗଡ଼ିଆଆଳି, ଫତେପୁର, କସିମପୁର ଆଜି ପଞ୍ଚାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳରେ ବୁଡ଼ି ରହିଛି ଚାଷ ଜମି। ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ବେହାଲ। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକର ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଜା ଆମ୍ବରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଚାଷୀ। ସେହିଭଳି ବଡ଼ମ୍ବା ଦିନିଆରୀରେ ମଧ୍ୟ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଏବଂ ତହସିଲଦାର। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସହିତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷାରେ ଫୁଲିଲା ସମିଜ ନାଳ, ଖଟିଆରେ ବୁହା ହୋଇ ନାଳ ପାରି ହେଲେ ଗୁରୁତର ରୋଗୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଇଡ଼ା ବ୍ଲକ ବଲାଙ୍ଗ ଥାନା ଗୋଢ଼ାଟୋଲା ନିକଟସ୍ଥ ସମିଜ ନାଳରେ। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ବଲାଙ୍ଗ ପଞ୍ଚାୟତର ଲୋକେ। ମେଡିକାଲ ହେଉ କି ସ୍କୁଲ, ଏପରିକି ପ୍ରତ୍ୟେକ ଦିନ ପାଇଁ ଯିବା ଆସିବା ବାଟ ନଥିବାରୁ ଅସୁବିଧାର ସାମ୍ନା କରିଥାନ୍ତି ଅଞ୍ଚଳବାସୀ। ଗ୍ରାମବାସୀ ଭରା ନାଳ ପାର ହୋଇ ହସ୍ପିଟାଲକୁ ଏବଂ ଅନ୍ୟ କାର୍ଯ୍ୟରେ ଯାଆନ୍ତି। ଖୋଲିଲା ହୀରାକୁଦ ଡ୍ୟାମର 4ଟି ଗେଟ୍। ଜଳସ୍ତର ବଢ଼ୁଥିବାରୁ ଖୋଲିଛି ଡ୍ୟାମର ଗେଟ୍। ବାମ ପାର୍ଶ୍ୱରେ 3ଟି, ଡାହାଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଫୁଲୁଛି ହୀରାକୁଦ। ଜାମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍, ରାଜୌରୀରେ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ଭାସିଗଲା ବହୁ ସଂଖ୍ୟାରେ ଗାଡ଼ି ମଟର। ସେହିପରି ହିମାଚଳ ପ୍ରଦେଶରେ ବି ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିନ୍ନରରେ ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷତି ଘଟିଛି। ଜନ୍ମବେଦୀରେ ଶ୍ରୀଜୀଉ ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି କି ମହାପ୍ରଭୁଙ୍କର ବର୍ଷ ତମାମ ରତ୍ନବେଦୀରେ ଯେତେ ଦର୍ଶନ କଲେ ବି ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପୁଣି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ବି ଭାଗ୍ୟର କଥା। ତେବେ ଏଠାରେ ଆଉ ଏକ ପରମ୍ପରା ରହିଛି କି ଶ୍ରାଦ୍ଧ ଦେବାର ପରମ୍ପରା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କର ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତା ସହିତ ମହାପ୍ରଭୁଙ୍କର ଏହା ହେଉଛି ବୃନ୍ଦାବନ ଲୀଳା। କୃଷ୍ଣ ଅବତାରରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ, ନବମୀରେ ରାହାସ ଠାକୁର ବିଜେ କରି ପାବୃଟ ରାସ କରନ୍ତି। ଆଉ ସେଥିପାଇଁ ବୈଷ୍ଣବ, ଗୌଡ଼ୀୟ ଭକ୍ତ ଏବଂ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ଏବେ ଶରଧାବାଲିରେ ସାଧୁସନ୍ଥଙ୍କର ସମାଗମ ଏବଂ ସେମାନେ କରୁଛନ୍ତି କୃଷ୍ଣଙ୍କର ଉପାସନା। ସେପଟେ ପିତୃ ସତ୍ୟ ଏବଂ ମାତୃ ସତ୍ୟ ପ୍ରତିଶ୍ରୁତି ପୂରଣ ନେଇ ବି ଏହି ଗୁଣ୍ଡିଚା ଯାତ୍ରାର ମହାତ୍ମ୍ୟ ରହିଛି, ଯେଉଁଥିରେ ଗୁଣ୍ଡିଚା ରାଣୀଙ୍କର ପ୍ରତିଶ୍ରୁତି ରକ୍ଷା କରି ଭାଇ ଭଉଣୀଙ୍କୁ ଧରି ଆସିଛନ୍ତି ଘୋଷଯାତ୍ରାରେ ମହାପ୍ରଭୁ। ହଜାର ହଜାର ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ବନକ ଲାଗି ମଧ୍ୟ କରାଯିବ। ଆଜି ମଧ୍ୟାହ୍ନରେ ବାହାରିବ ଆଡ଼ପ ଅବଢ଼ା। ହଜାର ହଜାର ଭକ୍ତଙ୍କର ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଗୋଟି ପହଣ୍ଡିରେ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କର ପହଣ୍ଡି ଦେଖିବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଖାଦ୍ୟ ମିଶୁଥିଲା ହାନିକାରକ ରଙ୍ଗ, ଏପରିକି ବାସି ଖାଦ୍ୟ ମଧ୍ୟ ଦେଉଥିଲେ। କେବଳ ଏତିକି ନୁହେଁ, ଅପରିଷ୍କାର ରୋଷେଇଶାଳାରେ ହେଉଥିଲା ରୋଷେଇ। ଏଭଳି ଅଭିଯୋଗ ଆସିବା ପରେ ସହରର ଏକ ହୋଟେଲ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହିତ ହୋଟେଲକୁ ସିଲ୍ କରିଛି ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ ଥିବା ହୋଟେଲ ଭାଗ୍ୟଶ୍ରୀରେ ବାସି ଖାଦ୍ୟ ବିକ୍ରି ହେଉଥିବା ନେଇ ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ଅଭିଯୋଗ ପାଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଖାଦ୍ୟ ନିରାପତ୍ତା ବିଭାଗ ଏକ ଟିମ୍ ଚଢ଼ାଉ କରି ଖାଦ୍ୟରେ ମିଶାଯାଉଥିବା ଅପମିଶ୍ରଣକାରୀ ରଙ୍ଗକୁ ଜବତ କରିବା ସହିତ ଖାଦ୍ୟକୁ ଜବତ କରାଯାଇଛି। ହୋଟେଲ ଯଦିଓ ଫୁଡ୍ ଲାଇସେନ୍ସ ଥିଲା, କିନ୍ତୁ ଏଫ୍ଏସ୍ଏସ୍ଆଇ ତଥ୍ୟ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସମସ୍ତ ପ୍ରକାର ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ହୋଟେଲକୁ ସିଲ୍ କରାଯାଇଛି ଆଉ ଏଭଳି ଚଢ଼ାଉ ନିୟମିତ ଜାରି ରହିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଯାଜପୁର ଜିଲ୍ଲା ବରୀରେ ଜୋର ଧରିଲା ବିଧାୟକ ଏବଂ ବିଡିଓଙ୍କର କଳି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ। ବିଡିଓଙ୍କର ଅସହଯୋଗ ଅଭିଯୋଗ କରି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କର ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ କରାଯାଉଥିବା ସେ କହିଥିଲେ। ପୂର୍ବ ସୂଚନା ସତ୍ତ୍ୱେ ସମୀକ୍ଷା ବୈଠକରେ ବ୍ଲକର କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରି ବିଡିଓଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବିଡିଓ ମିନତୀ ଜଗଦେବ କହିଛନ୍ତି, ବ୍ଲକର ଅଧିକାଂଶ କର୍ମଚାରୀ ଫିଲ୍ଡ ଭିଜିଟ୍ରେ ଥିବାରୁ ସେମାନେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକରେ ଯୋଗ ଦେଇ ପାରିନଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଡାକି ବୈଠକ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ବରୀ ବ୍ଲକର ଏ ଘଟଣା ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜେଇ ମାଫିଆଙ୍କର ଟାଙ୍ଗିଆ ଚୋଟରେ ଦୁଇ ପୋଲିସ କର୍ମଚାରୀ ଗୁରୁତର। ବୌଦ୍ଧ ଥାନା ହାଟଙ୍ଗାରେ ବିଳମ୍ବିତ ରାତିର ଘଟଣା। ଆହତ ଦୁଇ ପୋଲିସ କର୍ମଚାରୀ ମେଡିକାଲରେ ଭର୍ତ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା। ହାଟଗାଁରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଥାନାର ଏକ 5 ଜଣିଆ ଟିମ୍ ସେଠାରେ ରେଡ୍ କରିବାକୁ ଯାଇଥିଲେ। ଏହି ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରକୁ ଠେଙ୍ଗା, ବାଡ଼ି ଏବଂ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଉ ଘଟଣାକୁ ନେଇ ପୋଲିସ ହାଟଗାଁର ପ୍ରାୟ 20ରୁ 25 ଜଣ ଗ୍ରାମବାସୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ବେଆଇନ ଗଞ୍ଜେଇ କାରବାର ପଛରେ କାହାର ହାତ ରହିଛି ଏବଂ ଏହା କେବେଠାରୁ ଚାଲିଥିଲା, ସେ ନେଇ ବୌଦ୍ଧ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କାଦୁଅ ପଚପଚ ରାସ୍ତାରେ ଧାନ ଗଛ ରୋଇଦେଲେ ଗାଁ ଲୋକ। ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତର ଖଳିଆ ଗାଁର ଦୃଶ୍ୟ। ରାସ୍ତା ସମସ୍ୟା ନେଇ ଅଭିନବ ଉପାୟରେ ଦାବି କରିଛନ୍ତି ଗାଁ ଲୋକେ। ବର୍ଷା ଯୋଗୁଁ ରାସ୍ତା କାଦୁଅ ପଚପଚ ହୋଇଯିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଖଳିଆ ଗାଁରୁ ସିଧାସଳଖ ପାଟଣାଗଡ଼କୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇପଡ଼ିଛି। ଗାଡ଼ି ମୋଟର ଯିବା ଦୂର କଥା, ପାଦରେ ଚାଲିଯିବାକୁ ମଧ୍ୟ ସମସ୍ୟା ଭୋଗିବାକୁ ପଡୁଛି ଗାଁ ଲୋକଙ୍କୁ। ତେଣୁ ଗାଁର ଲୋକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ କାଦୁଅ ରାସ୍ତାରେ ଧାନ ତଳି ରୋଇ ଦେଇଥିଲେ। ପ୍ରଶାସନ ଗାଁ ରାସ୍ତା ଶୀଘ୍ର ମରାମତି କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ଇଞ୍ଜିନିୟର ରଶ୍ମିରଞ୍ଜନ ମୃତ୍ୟୁ ଘଟଣା। ସହଦେବଖୁଣ୍ଟା ପୋଲିସ ପକ୍ଷରୁ ନୋଟିସ୍ ପରେ ଥାନାରେ ହାଜର ହେଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ବିଭିନ୍ନ ପ୍ରଶ୍ନର ଜେରା ପରେ ପରିବାର ସହିତ ଫେରିଛନ୍ତି ଘରକୁ। 34ରୁ ଅଧିକ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍। ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ରଶ୍ମିରେଖା ଭୂୟାଁ। ପୁଣି ଆଗକୁ ଜୋରଦାର ସାମ୍ନା କରିବେ ରଶ୍ମିରେଖା। ଅଡୁଆ ହେବାର ଲାଗିଛି ରଶ୍ମିରଞ୍ଜନ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କୁ ସ୍ତ୍ରୀ ରଶ୍ମିରଞ୍ଜନଙ୍କର ସ୍ତ୍ରୀ ନିଜ ଜନ୍ମଦିନରେ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ରଶ୍ମିରଞ୍ଜନଙ୍କର ପତ୍ନୀ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ପୋଲିସର ତଦନ୍ତରେ ଆତ୍ମହତ୍ୟା ଜଣାପଡ଼ୁଥିବା ବେଳେ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ। ଅନ୍ୟପକ୍ଷରେ କେଉଁ ଚାପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଜଗତସିଂହପୁର ଅଞ୍ଚଳର ରାମଚନ୍ଦ୍ର ସେଠୀଙ୍କର ପୁଅ ରଶ୍ମିରଞ୍ଜନ ଜଗତସିଂହପୁରରେ ଚାକିରି କରୁଥିବାରୁ ଗତ ଗୁରୁବାର ଦିନ ସ୍ତ୍ରୀ ଜନ୍ମଦିନ ପାଇଁ ବାଲେଶ୍ୱର ଆସିଥିଲେ।